2 କୋଟିର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ବସ୍ତା ଅଞ୍ଚଳରୁ 2 କେଜି 12 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣଙ୍କୁ ଗିରଫ ମଧ୍ୟ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବ୍ରାଉନ୍ ସୁଗାର ଜବତ ନେଇ ପୋଲିସ ଡିଜି ଅଭୟ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ବହୁତ ବଡ଼ ସିଜର ଅଛି, 2 କେଜି ସେ ଉର୍ଦ୍ଧ୍ୱ, ଇନଫ୍ୟାକ୍ଟ 2 କେଜି 12 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଆଜି ସେମାନେ ସିଜ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗରଟା ସିଜ୍ କରାଯାଇଛି। ଜଣେ ଲୋକ ଅରେଷ୍ଟ ହେଇଛି ଏବଂ ତଦନ୍ତ ଏବେ ପ୍ରାରମ୍ଭିକ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ନକଲି ଫାଭିପିରାଭିର ମେଡିସିନ କାରବାରର ମୁଖ୍ୟ କାର୍ପଟଦାର ଶିବପ୍ରସନ୍ନ ଜେନାଙ୍କୁ ଦୌରାଜଜଙ୍କର କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ହାଜର ପରେ କେସ୍ ଡାଏରୀ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଶିବଙ୍କର ଜାମିନ ଆବେଦନ ସୋମବାରକୁ ସ୍ଥଗିତ ରଖାଯାଇଛି। ନକଲି ମେଡିସିନ କାରବାର କରୁଥିବା ମେଡିଲଏଡ୍ ମେଡିକାମେଣ୍ଟ ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ଶିବପ୍ରସନ୍ନ ଜେନାଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସକାଳେ ଗିରଫ କରିଥିଲା। ଏହା ପୂର୍ବରୁ ଗତକାଲି ଆଉ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗତକାଲି ଗିରଫ ହୋଇଥିବା 3 ଜଣଙ୍କ ମଧ୍ୟରେ ଶିବ ଜେନାଙ୍କର ପତ୍ନୀ ମଧ୍ୟ ଅଛନ୍ତି। ଶିବ ଜେନାଙ୍କର ସଂସ୍ଥା ମେଡିଲଏଡ୍ ମେଡିକାମେଣ୍ଟ ହିମାଚଳ ପ୍ରଦେଶର ଗୋଟିଏ ନକଲି କମ୍ପାନୀଠାରୁ ଏହି ମେଡିସିନ ସବୁ କିଣିଥିଲା ଏବଂ 10ଟି ଟ୍ୟାବ୍ଲେଟକୁ 65 ଟଙ୍କାରେ କିଣି 1290 ଟଙ୍କାରେ ବିକ୍ରିର ଯୋଜନା କରୁଥିଲା ଏ ମେଡିଲଏଡ୍ ମେଡିକାମେଣ୍ଟ ସଂସ୍ଥା। ଶୀଘ୍ର ଶିବ ଜେନାଙ୍କୁ ଗିରଫ କରିପାରିଥିବାରୁ କ୍ରାଇମବ୍ରାଞ୍ଚକୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି ଅଭୟ।
ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯୋଉଟା ଏସ୍ଟିଏଫ୍ ନେଇଛି। ସେ କେସ୍ରେ ଏସ୍ଟିଏଫ୍ ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆଉ ଭଲ ସଫଳତା କାଲି ପାଇଥିଲା ଏସ୍ଟିଏଫ୍, ଯେତେବେଳେ 3ଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା। ଆଉ ଗୋଟେ ବଡ଼ ସଫଳତା ପାଇଛନ୍ତି ଏସ୍ଟିଏଫ୍ ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ ଏସ୍ଟିଏଫ୍ ଅରେଷ୍ଟ କରିଛି ଏବଂ ଆଜି ତାକୁ କୋର୍ଟକୁ ଫରୱାର୍ଡ କରାଯାଉଛି। ଏ କେସ୍ରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ ଅଛି, ଯେଉଁ ଏସ୍ଟିଏଫ୍ ଭଲ ଭାବରେ କରୁଛି। ତା ପାଇଁ ମୁଁ ଏସ୍ଟିଏଫ୍କୁ ବିଶେଷ ବଧାଇ ଦେଉଛି, ଏସ୍ଟିଏଫ୍ର ଡିଆଇଜି, ଅଫିସର୍ସ ସମସ୍ତଙ୍କୁ।
ତ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୌତମ, ଜିଲ୍ଲା ଦୌରା ଜଜଙ୍କର କୋର୍ଟ କ'ଣ କହିଛନ୍ତି? କେସ୍ ଡାଏରୀ କେବେ ସୁଦ୍ଧା ଦାଖଲ କରାଯିବ ସେ ବାବଦରେ କିଛି ଡେଡଲାଇନ୍ ଆସିଛି କି? ଏବଂ ଏ ମାମଲାରେ ମୋଟ ଏ 4 ଜଣ ଗିରଫ ହୋଇଛନ୍ତି ନା ଗିରଫଦାରୀ ବଢ଼ି ବି ପାରେ?
ଦେଖନ୍ତୁ ସୁନନ୍ଦନ, ଯଦି ଅଧିକ ଆଜି ପ୍ରକ୍ରିୟାର କଥା, ତେବେ ଆଜି ତାଙ୍କୁ କଟକ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ହାଜର କରାଯାଇଥିଲା ଏବଂ ଗତକାଲି ତାଙ୍କର ଯୋଉ ପତ୍ନୀ ଏବଂ ଅନ୍ୟ ଯୋଉ ଦୁଇ ସହଯୋଗୀ ସେମାନଙ୍କୁ ମଧ୍ୟ ଯୋଉ କୋର୍ଟରେ ହାଜର କରାଯାଇଥିଲା, ଆଜି ସେଇ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯାଇଛି। ଏବଂ ଯଦି ଦେଖିବା ଯୋଉ ଗିରଫଦାରୀର କଥା କୁହାଯାଉଛି, ତାକୁ ଯଦିଓ ଡିଜି ପ୍ରଶଂସା କରିଛନ୍ତି, ଯାହା ଆମେ ମଧ୍ୟ କାଲି ସୂଚନା ଦେଇଥିଲୁ ଯେ କେବଳ ଶିବ ଜେନା ସମ୍ପୂର୍ଣ୍ଣ ଭାବରେ ଏସଟିଏଫ ର କବ୍ଜାରେ ଥିଲେ ବା ତାଙ୍କ ନଜରରେ ରଖାଯାଇଥିଲା, ଯାହାଙ୍କୁ ଆଜି ତାଙ୍କୁ କାଲି ରାତିରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ ପ୍ରଡ୍ୟୁସ କରାଯାଇଛି। ଯଦି ଅପରାଧିକ ପୃଷ୍ଠଭୂମିର କଥା ଦେଖିବା, ଯୋଉ ଆପଣ ଯେମିତି କହୁଥିଲେ ଯେ ଫାଭିପିରାଭିର ମେଡିସିନ ଯାହାକି ଡୁପ୍ଲିକେଟ ଥିଲା, ଯାହାକୁ 65 ଟଙ୍କା 10ଟି ଷ୍ଟ୍ରିପ୍, 10ଟି ମେଡିସିନର ଷ୍ଟ୍ରିପ୍କୁ ଯାହା 65 ଟଙ୍କାରେ କିଣାଯାଉଥିଲା, ତାକୁ 1290 ଟଙ୍କାରେ ବିକ୍ରି କରିବାର ଯୋଜନା ରହିଥିଲା। ଏବଂ ଏଥିରେ ଏଙ୍କର ଯୋଉ ଭୂମିକା ରହିଥିଲା, କାରଣ ଯେହେତୁ ଯୋଉ ମ୍ୟାନୁଫ୍ୟାକ୍ଚରର ରହିଛନ୍ତି ଯେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର, ସେଇ ମଧ୍ୟ ଗୋଟେ ଫର୍ଜି କମ୍ପାନୀ ଥିଲା ବା ସେ ପ୍ରକାର ନାଁରେ କୌଣସି ପ୍ରକାର କମ୍ପାନୀ ନଥିଲା ଏବଂ ଇଏ ସମ୍ପୂର୍ଣ୍ଣ ତାର ମାର୍କେଟିଂ ଦାୟିତ୍ୱ ନେଇଥିଲେ, ଯାହାଫଳରେ କି ତାଙ୍କର ଓଡ଼ିଶାରେ ଥାଇ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ବ୍ୟବସାୟ ସେଠାରୁ ମେଡିସିନ ଆସୁଥିଲା ଏବଂ ଏକୁ ରାଜ୍ୟ ବାହାରକୁ ମଧ୍ୟ କେତେକ ଜାଗାକୁ ସପ୍ଲାଏ କରାଯାଇଥିଲା। ସେଇ ଆଧାରରେ ଯଦି ଦେଖିବା, କାଲି ଯେମିତି ଜେଠୁଆ କହୁଥିଲେ, ତାଙ୍କର 3ଟି ଟିମ୍ ଏବେ ମଧ୍ୟ ଆକ୍ଟିଭ ଅଛି ଏବଂ 3ଟି ଟିମ୍ ଇନଭେଷ୍ଟିଗେସନ ଜାରି ରଖିଛନ୍ତି। ଯେପରି ଗୋଟେ ମହାରାଷ୍ଟ୍ରରେ ଅଛି, ଗୋଟେ ୱେଷ୍ଟବେଙ୍ଗଲରେ ରହିଛି ଏବଂ ଗୋଟିଏ ରାଜ୍ୟ ଭିତରେ ରହି ବିଭିନ୍ନ ସ୍ଥାନରେ ତଦାରଖ କରୁଛନ୍ତି। ଏବଂ ସମସ୍ତ ଭାବରେ ଦେଖିବା ଯେ ଗିରଫଦାରୀର କଥା ଆପଣ ଯେମିତି ପଚାରୁଥିଲେ ଯେ ଗତକାଲିର 3 ଜଣ ଏବଂ ୟାଙ୍କୁ ମିଶାଇ 4 ଜଣ ଗିରଫ ହେଲେ ଆଗକୁ ହେବ ନା ନାହିଁ, ଏହି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କିଛି ସିଧାସଳଖ କୁହାଯାଇ ନପାରେ। କିନ୍ତୁ ଗୋଟେ କଥା ଏଠି ଆପଣ ଦେଖିପାରିବେ, ଯଦି ଗତକାଲିର କଥା ଦେଖିବା ଏବଂ ଆଜି ଦେଖିବା, ଯଦିଓ କାଲି ସେମାନଙ୍କୁ କୁହାଯାଉଥିଲା ସେମାନେ ମୁଖ୍ୟ ନୁହନ୍ତି, ମୁଖ୍ୟ ଲୋକ ବା ମୁଖ୍ୟ ସୂତ୍ରଧର ବା ସମ୍ପୂର୍ଣ୍ଣ କିଙ୍ଗପିନ୍ ଯିଏ କୁହାଯାଉଥିଲା ଶିବ ଜେନା, ତାଙ୍କୁ ଆଜି ଗିରଫ କରାଯାଇଛି। କିନ୍ତୁ ଶିବ ଜେନାଙ୍କ କ୍ଷେତ୍ରରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ ତରଫରୁ କୌଣସି ପ୍ରକାର ରିମାଣ୍ଡ ଆବେଦନ କରାଯାଇ ନାହିଁ। ଦେଖନ୍ତୁ, ଯଦି ରିମାଣ୍ଡ ଆବେଦନ କରାଯାଏନି, ଏହାର ଅର୍ଥ ଆଉ ତାଠୁ କିଛି ଅଧିକ ତଦନ୍ତ ହବାର ସମ୍ଭାବନା ନାହିଁ ବା ତାଠୁ ଅଧିକ କିଛି ତଥ୍ୟ ମିଳିବାର ଆଶା ନାହିଁ ବୋଲି ହୁଏତ କ୍ରାଇମବ୍ରାଞ୍ଚ ଅନୁଭବ କରିଛି, ସେଥିପାଇଁ ତାଙ୍କୁ ରିମାଣ୍ଡ ଆବେଦନ କରାଯାଏ ନାହିଁ। ଗତକାଲି ମଧ୍ୟ ଯୋଉ 3 ଜଣ ଆରେଷ୍ଟ ହେଇଥିଲା, ତାଙ୍କ ପତ୍ନୀ ଏବଂ ଆଉ 2 ଜଣ ସହଯୋଗୀ, ସେମାନଙ୍କ ପାଇଁ ମଧ୍ୟ ରିମାଣ୍ଡ ଆବେଦନ କରାଯାଇନଥିଲା। ଏହାର ଅର୍ଥ ତଦନ୍ତ ଯାହା ବି କରାଯିବାର ଥିଲା ସେ ପ୍ରାୟ ଅନେକ ପରିମାଣରେ ଆଗକୁ ଆଗେଇ ଯାଇଛି ଏବଂ ଖୁବ୍ ଶୀଘ୍ର ହୁଏତ। ଏବଂ ସବୁଠାରୁ ବଡ କଥା ହଉଛି, ଯେହେତୁ ଇଏ ଗୋଟେ ଅପରାଧ ଯେଉଁଥିରେ ଇକୋନୋମିକ ଅଫେନ୍ସ ସହିତ ଗୋଟେ ଇଏର ରହିଛି, ତେଣୁ କେବଳ କାଗଜପତ୍ର, ବିଲ୍ ଏସବୁର ତନଖି କରାଗଲା ପରେ, କାରଣ ଯେପରିକି ଜେଠୁଆ କାଲି କହିଥିଲେ ଯେ ତାଙ୍କର ଗୋଟାଏ ଟିମ୍ ରହିଛି ଯେଉଁମାନେ କି କେବଳ ଡାଟାକୁ ଆନାଲାଇଜ କରୁଛନ୍ତି, ଏଭିଡେନ୍ସକୁ ଆନାଲାଇଜ କରୁଛନ୍ତି, ତର୍ଜମା କରୁଛନ୍ତି ଯେ କୋଉ କୋଉ ଦିଗରେ ଆଗକୁ ତଦନ୍ତ ପର୍ଯ୍ୟବେସିତ ହେବ ଏବଂ ଆଗକୁ କିଭଳି ଭାବରେ ବଢିବ। ତେଣୁ ଏଇଭଳି ପରିସ୍ଥିତି ଆଶା କରାଯାଉଛି, ଯେହେତୁ କ୍ରାଇମବ୍ରାଞ୍ଚ ପକ୍ଷରୁ।
କୌଣସି ପ୍ରକାର ରିମାଣ୍ଡ ଆବେଦନ କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ତଦନ୍ତ ଖୁବ୍ ଶୀଘ୍ର ଶେଷ ହେବ, ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ଚାର୍ଜସିଟ୍ ଦାଖଲ ହେବ ବୋଲି ଅନୁମାନ କରାଯାଉଛି। ତେବେ ଯାହା ବି ହେଉ କାହିଁକି, ତାଙ୍କୁ ଆଜି ପ୍ରଡ୍ୟୁସ୍ କରାଯାଇଛି ଏବଂ ତାଙ୍କ ପକ୍ଷରୁ ଯଦିଓ ଜାମିନ ଆବେଦନ କରାଯାଇଥିଲା, କିନ୍ତୁ ଜାମିନ ଆବେଦନ ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି ହୋଇପାରୁନାହିଁ ଏବଂ କେସ୍ ଡାଏରୀର ଆବଶ୍ୟକତା ରହିଛି, କାରଣ ମାମଲା ତଦନ୍ତ କେତେ ବାଟ ଅଗ୍ରଗତି କରିଛି ସେ ନେଇ କୋର୍ଟ ଜାଣିବାକୁ ଚାହିଁଥିଲେ। ଫଳରେ କେସ୍ ଡାଏରୀ ଦାଖଲ କରିବାକୁ କୁହାଯାଇଛି ଏବଂ ସୋମବାର ସୁଦ୍ଧା ସେ କେସ୍ ଡାଏରୀ ଦାଖଲ କଲା ପରେ ତାଙ୍କର ଯୋଉ ଜାମିନ ଆବେଦନ ରହିଛି, ତାଙ୍କର ଏବଂ ତାଙ୍କର ଯୋଉ ତିନି ଜଣ ସହଯୋଗୀ, ତାଙ୍କ ପତ୍ନୀ ଏବଂ ଅନ୍ୟ ଦୁଇ ସହଯୋଗୀ ଯେଉଁମାନେ ଗତକାଲି ଫରୱାର୍ଡ କରାଯାଇଥିଲା, ସେମାନଙ୍କର ମଧ୍ୟ ଜାମିନ ଆବେଦନ ଆସନ୍ତା ସୋମବାରକୁ ରହିଛି। ତେଣୁ ଚାରୋଟି ଯାକ ଜାମିନ ଆବେଦନ ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି ସୋମବାର ଦିନ ହେବ। ହୁଏତ ସେଦିନ କିଛି ନିର୍ଭର କରିବ ଯେ ତଦନ୍ତକାରୀ ଅଧିକାରୀ କେସ୍ ଡାଏରୀରେ କଣ କଣ ଦର୍ଶାଇଛନ୍ତି ଏବଂ କେଉଁ ଦିଗରେ ତାଙ୍କର ତଦନ୍ତ ଆଗକୁ ବଢିବ ନା ତାଙ୍କର ତଦନ୍ତ ପାଖାପାଖି ସମ୍ପୂର୍ଣ୍ଣ ହୋଇଛି। ଏସବୁ ପ୍ରକ୍ରିୟା ଉପରେ, ଏସବୁ ତଥ୍ୟ ଉପରେ ଆଧାର କରିବ ଏ ଚାରି ଜଣ ଯାଙ୍କର ଜାମିନ ଆବେଦନ। ସୁନନ୍ଦର।
ଠିକ ଅଛି, ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ପ୍ରଦାନ କରୁଥିଲେ।